ସିନିୟର ରିପୋର୍ଟର ଦେବହରି ବେହେରାଙ୍କୁ ବିଜେପିର ଆକ୍ରମଣ, ଅର୍ଥାତ୍ ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭକୁ କେମିତି ସମ୍ମାନ ଦିଆଯାଏ, କେମିତି ତା ସହିତ ଆଚରଣ କରାଯାଏ, କମସେ କମ୍ ଆଜି ପର୍ଯ୍ୟନ୍ତ ବିଜେପି ସେ କଥା ଶିଖିପାରିଲା ନାହିଁ। ନିର୍ବାଚନ ପ୍ରଚାର ମଇଦାନରେ ତ ଆମେ ସେମିତି ଦେଖି ଆସୁଛୁ। ଯେହେତୁ ପୋଲିସ ଥାନା ପରିସରରେ ଦେବହରିଙ୍କ ଉପରେ ଆକ୍ରମଣ ହୋଇଛି ଏବଂ କ୍ୟାମେରାମ୍ୟାନଙ୍କ ସହିତ ମଧ୍ୟ ଅସଦାଚରଣ ହୋଇଛି, ବୁମ୍କୁ ମଧ୍ୟ ଏମାନେ ଛଡ଼େଇ ନେଇଥିଲେ, ଏବେ କିଛିଟା କାର୍ଯ୍ୟାନୁଷ୍ଠାନର କ'ଣ ଦେଖୁଛନ୍ତି, କେମିତି ଚାଲିଛି କାର୍ଯ୍ୟାନୁଷ୍ଠାନ ପ୍ରକ୍ରିୟା ଏବଂ ଗ୍ରାଉଣ୍ଡ ଜିରୋରେ ଆକୁ ନେଇକି କ'ଣ ଆସୁଛି ପ୍ରତିକ୍ରିୟା? ଦେବହରି, କ୍ଷମା କରିବେ ଅବନୀ।
ଦେଖନ୍ତୁ ଶୁଭଶ୍ରୀ, ପାଇକମାଳ ଥାନା ଭିତରେ ହିଁ ନନ୍ଦିଘୋଷ ଟିଭିର ସିନିୟର ରିପୋର୍ଟର ଦେବହରି ବେହେରାଙ୍କୁ ଗତକାଲି ରାତିରେ ଆକ୍ରମଣ କରାଯାଇଥିଲା। ବିଜେପିର 15ରୁ 20 ଜଣ କର୍ମୀ ଏବଂ ନେତା ଏଥିରେ ସମ୍ପୃକ୍ତ ଥିଲେ। ଯେତେବେଳେ ପାଇକମାଳ ଥାନା ପରିସରରେ କୌଣସି ଏକ ଘଟଣାକୁ କେନ୍ଦ୍ର କରି ଗଣ୍ଡଗୋଳ ହେଇଥିବାର ସୂଚନା ମିଳିଥିଲା, ତେଣୁ ତୁରନ୍ତ ସେଠି ଖାଲି ନନ୍ଦିଘୋଷ ଟିଭିର ରିପୋର୍ଟର ନୁହନ୍ତି, ଅନ୍ୟାନ୍ୟ ଗଣମାଧ୍ୟମର ପ୍ରତିନିଧିମାନେ ମଧ୍ୟ ସେଠି ପହଞ୍ଚିଥିଲେ। ଏହି ସମୟରେ ନନ୍ଦିଘୋଷ ଟିଭିର ରିପୋର୍ଟରଙ୍କୁ ଯେଉଁ ଥାନା ଭିତରକୁ ଯେତେବେଳେ ସେ ଯାଇଛନ୍ତି, ସେ ଥାନା ଭିତରେ ହିଁ ଥିଲେ 15ରୁ 20 ଜଣ ବିଜେପି କର୍ମୀ ଓ ନେତା। ସେତେବେଳେ ତାଙ୍କୁ ସେ ଆକ୍ରମଣ କରିଛନ୍ତି ଏବଂ ତାଙ୍କର ମାଡ଼ ମାରିଛନ୍ତି ଏବଂ ନିଶ୍ଚିତ ଭାବରେ ଅଶ୍ଳୀଳ ଭାଷାରେ ମଧ୍ୟ ଗାଳିଗୁଲଜ କରିଛନ୍ତି। କାରଣ ବିଜେପି ନେତା, ବିଜେପି କର୍ମୀମାନେ ଥାନା ଭିତରେ ଏବଂ ସେ ଘଟଣାସ୍ଥଳରେ ମଧ୍ୟ ଥାନା ଆଇଆଇସି ଉପସ୍ଥିତ ଅଛନ୍ତି, ଅନ୍ୟ ପୋଲିସ ଅଫିସର ଉପସ୍ଥିତ ଅଛନ୍ତି, ପୋଲିସ ଫୋର୍ସ ମଧ୍ୟ ଥାନା ପରିସରରେ ଉପସ୍ଥିତ ଅଛନ୍ତି। ଏହା ସତ୍ତ୍ୱେ ବି ମଧ୍ୟ ସେମାନେ ଆଇନକୁ ମାନିଲେ ନାହିଁ, ପୋଲିସକୁ ମାନିଲେ ନାହିଁ, ଜଣେ ସାମ୍ବାଦିକଙ୍କୁ, କର୍ତ୍ତବ୍ୟରତ ସାମ୍ବାଦିକଙ୍କୁ ଆକ୍ରମଣ କଲେ ଏବଂ ନିଶ୍ଚିତ ଭାବରେ ପୋଲିସ ଉପସ୍ଥିତିରେ ଯେହେତୁ ଆକ୍ରମଣ କରିଛନ୍ତି, ଏ ସମସ୍ତ ଘଟଣା ଥାନାର ଯେଉଁ ସିସିଟିଭି ଅଛି ସେଥିରେ କଏଦ ରହିଛି। ତେଣୁ ଏ ଘଟଣା ପରେ ଯେତେବେଳେ ଗତକାଲି ରାତିରେ ଆକ୍ରମଣ ହେଇଛି, ତାପରେ ଦେବହରି ବେହେରା ପାଇକମାଲ ଥାନାରେ ଗୋଟିଏ ଲିଖିତ ଅଭିଯୋଗ କରିଛନ୍ତି। ଅଭିଯୋଗ କରିବା ପରେ ଗୋଟେ ମାମଲା ରୁଜୁ ପୋଲିସ ପକ୍ଷରୁ କରାଯାଇଛି, ଘଟଣାର ତଦନ୍ତ ଆରମ୍ଭ ହୋଇଛି। ଯାହା ଥାନା ଆଇଆଇସି ସୂଚନା ଦେଉଛନ୍ତି, ଯେଉଁ ସିସିଟିଭିକୁ ସେମାନେ ଯାଞ୍ଚ କରୁଛନ୍ତି, ସିସିଟିଭିରୁ ଫଟୋ ବାହାର କରୁଛନ୍ତି ଏବଂ ସେଇ ଫଟୋକୁ ଆଧାର କରି ଅଭିଯୁକ୍ତମାନଙ୍କୁ ଚିହ୍ନଟ କରାଯିବ। ଚିହ୍ନଟ କରିବା ପରେ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲିକି ଯାହା ଥାନା ଆଇଆଇସି ସୂଚନା ଦେଇଛନ୍ତି। କିନ୍ତୁ ଏହି ଘଟଣା ପରେ ଜଣେ ଥାନା ଭିତରେ ଜଣେ କର୍ତ୍ତବ୍ୟରତ ସାମ୍ବାଦିକଙ୍କୁ ଯେଉଁ ପ୍ରକାର ଆକ୍ରମଣ କରାଗଲା, ଏ ଘଟଣାକୁ ସମଗ୍ର ଅଞ୍ଚଳବାସୀ ନିନ୍ଦା କରୁଛନ୍ତି, ସ୍ଥାନୀୟ ବାସିନ୍ଦା ନିନ୍ଦା କରୁଛନ୍ତି, ବୁଦ୍ଧିଜୀବୀ ମହଲରେ ନିନ୍ଦା କରାଯାଉଛି, ବିଭିନ୍ନ ରାଜନୈତିକ ଦଳ ପକ୍ଷରୁ ନିନ୍ଦା କରାଯାଉଛି ଏବଂ ରାଜ୍ୟ ସ୍ତରରେ ମଧ୍ୟ ବିଭିନ୍ନ ସାମ୍ବାଦିକ ସଂଘ, ଅନ୍ୟାନ୍ୟ ଗଣମାଧ୍ୟମର ପ୍ରତିନିଧି, ତେଣୁ ସମସ୍ତେ ଆଜି ଏହି ଘଟଣାକୁ ନିନ୍ଦା କରୁଛନ୍ତି। ତେବେ ବିଜେପି ନେତା, ବିଜେପି କର୍ମୀମାନଙ୍କର ଏ ଦାଦାଗିରି ଏଇଟା ନୂଆ ଘଟଣା ନୁହେଁ ବା କାଲି ପ୍ରଥମ ଘଟଣା ନୁହେଁ। ଏ ଉପନିର୍ବାଚନ ସମୟରେ ସେମାନେ ବାରମ୍ବାର ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି କରୁଛନ୍ତି, ଦାଦାଗିରି କରୁଛନ୍ତି, ଗୁଣ୍ଡାଗର୍ଦି କରୁଛନ୍ତି। ଏବଂ ଯେତେବେଳେ ଜିଏସଟିର ଯାଞ୍ଚ କରାଯାଉଥିଲା, ଦୁଇଟି ସ୍ଥାନରେ ଯାଞ୍ଚ ହେଉଥିଲା, ସେ ସମୟରେ ମଧ୍ୟ ଯେଉଁ କପଡ଼ା ବ୍ୟବସାୟୀଙ୍କ ଦୋକାନରୁ ବିଜେପି ନେତାମାନେ, କର୍ମୀମାନେ ପଶିଥିଲେ। ତାପରେ 500ରୁ 600 କର୍ମୀ ସେଠି ପହଞ୍ଚିଥିଲେ ଏବଂ ଯେଉଁ ଜିଏସଟି ଅଧିକାରୀମାନେ ଅଛନ୍ତି ତାଙ୍କୁ ସେ ଦୋକାନରୁ ଜବରଦସ୍ତି ବାହାରି ଯିବା ପାଇଁ କହିଥିଲେ। ତାପରେ ତାଙ୍କୁ ଗୋଡ଼େଇ ଗୋଡ଼େଇ ପିଟିଥିଲେ, ତାଙ୍କ କାର୍ ଭାଙ୍ଗିଥିଲେ। ଜଣେ ମହିଳା ଜିଏସଟି ଅଧିକାରୀଙ୍କୁ ମଧ୍ୟ ମାନେ ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା ଏବଂ ତାଙ୍କ ସହିତ ମଧ୍ୟ ଅସଦାଚରଣ ବା ଯେଉଁ ପ୍ରକାର
ବିଜେପି ନା ଜନତାଙ୍କ ସହିତ ନା ଭୋଟରଙ୍କ ସହିତ ଠିକ୍ ବ୍ୟବହାର କରୁଛି ନା ଗଣମାଧ୍ୟମ ପ୍ରତିନିଧିଙ୍କ ସହିତ ଠିକ୍ ବ୍ୟବହାର କରୁଛି। ଏବେ ଆସନ୍ତା 5 ତାରିଖରେ ଯେଉଁ ଭୋଟ ପଡ଼ିବ ପଦମପୁର ଉପନିର୍ବାଚନ ପାଇଁ, ଭୋଟର ନିହାତି ଭାବରେ ସେଇଦିନ ହିଁ ତାଙ୍କୁ ଜବାବ ଦେବେ, କାହିଁକିନା ଭୋଟର ସବୁକିଛି ଦେଖୁଛନ୍ତି। ପଦମପୁର ସ୍ୱାଭିମାନୀ ଭୋଟର, ସଚେତନ ଭୋଟର ସବୁକିଛି ଲକ୍ଷ୍ୟ କରୁଛନ୍ତି।
ନିଶ୍ଚିତ ଭାବରେ ଦେଖନ୍ତୁ, ପଦମପୁର ଅଞ୍ଚଳ ଗୋଟେ ଶାନ୍ତ ଏବଂ ଅଞ୍ଚଳ ଏବଂ ଏଠିକାର ଲୋକମାନେ ମଧ୍ୟ ସରଳ ଏବଂ ସେମାନେ ସ୍ୱାଭିମାନୀ ଲୋକ, କୌଣସି ଗଣ୍ଡଗୋଳ ଗୁଣ୍ଡାଗର୍ଦିକୁ ସେମାନେ ପସନ୍ଦ କରନ୍ତି ନାହିଁ। କିନ୍ତୁ ଦେଖନ୍ତୁ, ବିଜେପିର ଯେଉଁ ନେତା, ବିଜେପିର ଯେଉଁ କର୍ମୀମାନେ ବାରମ୍ବାର ଏଠି ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି କରୁଛନ୍ତି, ଦାଦାଗିରି କରୁଛନ୍ତି, ଗଣ୍ଡଗୋଳ କରୁଛନ୍ତି, ପୋଲିସକୁ ମାନୁନାହାନ୍ତି, ପୋଲିସ ଉପସ୍ଥିତିରେ ମାଡ଼ ମାରୁଛନ୍ତି। ଗତକାଲି ରାତିରେ ପାଇକମାଳ ଥାନା ଭିତରେ ଜଣେ କର୍ତ୍ତବ୍ୟରତ ସାମ୍ବାଦିକକୁ ଆକ୍ରମଣ କଲେ। ତେଣୁ ନିଶ୍ଚିତ ଭାବରେ ନା ପୋଲିସକୁ ସେମାନଙ୍କର ଭୟ ଅଛି, ନା ପୋଲିସକୁ ସେମାନେ ଡରୁଛନ୍ତି, ନା ପୋଲିସକୁ ସେମାନେ ଭୟଭୀତ ହେଉଛନ୍ତି। ସେହିପରି ଯଦି କହିବା, ଜିଏସଟି ଚଢ଼ଉ ସମୟରେ ଯେଉଁ ଦୁଇଟି ଜାଗାରେ ଚଢ଼ଉ ହେଲା, ସେଠି ମଧ୍ୟ ସେମାନେ ଜିଏସଟି ଅଫିସରକୁ ମାଡ଼ ମାରିଲେ, ଗାଡ଼ି ଭାଙ୍ଗିଲେ, ମହିଳା ଯେଉଁ ଅଧିକାରୀ ଅଛନ୍ତି ତାଙ୍କ ସହିତ ମଧ୍ୟ ଅଶୋଭନୀୟ ଆଚରଣ କଲେ। ଏପରିକି ଯେଉଁ ଆପଣଙ୍କର ଫାଇଲ୍ ଥିଲା, ସେ ଫାଇଲ୍ ସିଜ୍ ଫାଇଲ୍କୁ ମଧ୍ୟ ସେମାନେ ଛଡ଼େଇକି ନେଇଯାଉଛନ୍ତି। ତେଣୁ ବାରମ୍ବାର ଏ ଘଟଣା ଘଟୁଛି, ଗୁଣ୍ଡାଗର୍ଦି କରୁଛନ୍ତି, ଦାଦାଗିରି କରୁଛନ୍ତି, ଆଇନକୁ ମାନୁନାହାନ୍ତି। ତେଣୁ ବର୍ତ୍ତମାନ ବିଭିନ୍ନ ମହଲରେ ଦାବି ହେଉଛି, ଗତକାଲି ଯେଉଁମାନେ ଆକ୍ରମଣରେ ସମ୍ପୃକ୍ତ ଅଛନ୍ତି ସାମ୍ବାଦିକଙ୍କୁ, ସେମାନଙ୍କୁ ତୁରନ୍ତ ଚିହ୍ନଟ କରାଯାଉ, ଗିରଫ କରାଯାଉ, ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଏ ଦାବି ବିଭିନ୍ନ ମହଲରେ କରାଯାଉଛି।
ଯେହେତୁ ଥାନା ପରିସର ଭିତରେ ଏ ଅଭାବନୀୟ ଘଟଣାଟି ଘଟିଛି ଏବଂ ବିଜେପି କର୍ମୀମାନେ ଯେଉଁଭଳି ଭାବରେ ଗୁଣ୍ଡାଗିରି କଲେ ଏବଂ ମରଣାନ୍ତକ ଆକ୍ରମଣ, ଏ ସବୁର ଭିଜୁଆଲ ସିସିଟିଭି ଭିତରେ କଏଦ ହେଇକି ରହିଛି। ତେଣୁ ପୋଲିସ ଆକୁ ପ୍ରମାଣ ଭାବରେ ନେଇପାରିବ ଏବଂ ଆକୁ ନେଇକି ମଧ୍ୟ ତଦନ୍ତ ପରିସରଭୁକ୍ତ କରିପାରିବ।
ନିଶ୍ଚିତ ଭାବରେ, କାରଣ ଦେଖନ୍ତୁ, ଯାହା ଘଟଣା ଘଟିଛି ସମସ୍ତ ଥାନା ଭିତରେ ଘଟିଛି। ଥାନା ସିସିଟିଭି କ୍ୟାମେରା ସମସ୍ତ ରେକର୍ଡ ରହିଛି। ତେଣୁ ସିସିଟିଭି ଦେଖିଲା ପରେ ପୋଲିସ ସମସ୍ତ ଅଭିଯୁକ୍ତମାନଙ୍କୁ ଚିହ୍ନଟ କରିବା ପ୍ରକ୍ରିୟା ମଧ୍ୟ ଆରମ୍ଭ କରିଛନ୍ତି। କାରଣ ଯେଉଁମାନେ ସେଠି ଥିଲେ, ଯାହା ସିସିଟିଭିରୁ ଜଣାପଡ଼ୁଛି, 15ରୁ 20 ଜଣ ବ୍ୟକ୍ତି ସେ ଥାନା ପରିସରରେ ଥିଲେ। ଏଇ ଯେଉଁ ଆକ୍ରମଣ ଘଟଣାରେ ସେମାନେ ସମ୍ପୃକ୍ତ ଥିଲେ। ସେମାନେ କିଏ ଅଛନ୍ତି, ସେମାନଙ୍କର ଫଟୋ ଦେଖିଲା ପରେ ଚିହ୍ନଟ କରିବା ପ୍ରକ୍ରିୟା ପୋଲିସ ପକ୍ଷରୁ ଆରମ୍ଭ ହୋଇଛି। ତେଣୁ ଚିହ୍ନଟ କଲା ପରେ ସେମାନଙ୍କ ବିରୁଦ୍ଧରେ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ଏ କଥା ଥାନା ଅଧିକାରୀ କହୁଛନ୍ତି। ଅନ୍ୟ ବରିଷ୍ଠ ପୋଲିସ ଅଧିକାରୀ ମଧ୍ୟ ସେହି ସମାନ ସୂଚନା ଦେଉଛନ୍ତି। କିନ୍ତୁ ପ୍ରକ୍ରିୟା ଆରମ୍ଭ ହୋଇଛି। ଯେଉଁମାନେ ଆଇନକୁ ହାତକୁ ନେଇଛନ୍ତି, ଜଣେ ସାମ୍ବାଦିକକୁ ଥାନା ଭିତରେ ଆକ୍ରମଣ କରିଛନ୍ତି, ଏ ସମସ୍ତ ଘଟଣାକୁ ପୋଲିସ ମଧ୍ୟ ଗୁରୁତ୍ୱର ସହିତ ନେବାର ଆବଶ୍ୟକତା ଅଛି।
ନିଶ୍ଚିତ ଭାବରେ ସମସ୍ତ ଘଟଣାକୁ ପୋଲିସ ମଧ୍ୟ ଗୁରୁତର ସହିତ ନେବା ଆରମ୍ଭ କରିଛି। ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଯେଉଁମାନେ ଥାନା ପରିସର ଭିତରେ ଅଶାନ୍ତ ପରିବେଶ ସୃଷ୍ଟି କଲେ ଏବଂ ନନ୍ଦିଘୋଷ ଟିଭିର ସିନିୟର ରିପୋର୍ଟରଙ୍କ ସହିତ ଏଭଳି ଦୁର୍ବ୍ୟବହାର କଲେ ଏବଂ କ୍ୟାମେରାମ୍ୟାନଙ୍କ ସହିତ ମଧ୍ୟ ଅସଦାଚରଣ କଲେ, ଏସବୁ ଭିଜୁଆଲ ଯେହେତୁ ସିସିଟିଭିରେ ରହିଛି, ତାକୁ ନେଇକି ପୋଲିସ ତନାଘନା କରିବା ଆରମ୍ଭ କରିଛି ଏବଂ ଯେଉଁ ବ୍ୟକ୍ତି ଆକ୍ରମଣ କରିଛନ୍ତି ତାଙ୍କୁ ଚିହ୍ନଟ କରୁଛି। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଅବନୀ, ଯୋଡ଼ି ହୋଇଥିବାରୁ, ଏ ବାବଦରେ ସବିଶେଷ ଆଲୋଚନା କରିଥିବାରୁ।